ବେଲଜ୍ୟା ରିୟା ଦେ। ନମସ୍କାର ଓଡ଼ିଶାବାସୀ, ଆପଣମାନେ ସମସ୍ତେ ଜାଣିଥିବେ ଯେ 2 ଦିନ ହେଲା କ'ଣ ଭାଇରାଲ ହେବାରେ ଲାଗିଛି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ହିରୋଇନ୍ ଥିଲେ ରିୟା ଦେ। ତାଙ୍କର ଫିଲ୍ମ ଗୋଲାପୀ ଗୁଲାପୀ, ଏମିତି ଅନେକ କିଛି ଫିଲ୍ମ। ମାନେ ଏ ଭିଡ଼ିଓ ବନେଇବାକୁ ଭାରି ରାଗ ଲାଗୁଛି ଯେ କି ନିଜ ଫ୍ରଷ୍ଟ୍ରେସନ୍ କେଉଁଠି ବାହାର କରିବି। ଆକ୍ଚୁଆଲି ଏଥିରେ ସବୁ ପଲିଟିକାଲି ଭିଡ଼ିଓ ହୁଏ, କିନ୍ତୁ ଚିନ୍ତା କରନ୍ତୁ କାହିଁକି ତା ଉପରେ ଭିଡ଼ିଓ କରୁଛି। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କଳଙ୍କିତ କରାଗଲା, ତାପରେ ନିଜେ ବି କଳଙ୍କିତ, ତାପରେ ପରେ ନିଜ ବାପ ଘରର ପରିବାର ଏବଂ ଶାଶୁ ଘରର ପରିବାରକୁ ନିଜ ମାଧ୍ୟମରେ ଏସବୁ କଳଙ୍କିତ କରିବାର ଉଦ୍ଦେଶ୍ୟ କ'ଣ ଥାଇପାରେ? ତମେ ଗୋଟେ ଏଜୁକେଟେଡ଼ ଘରର ଝିଅ, ପାଠ ପଢ଼ିଛ, ବାପା ମାଆଙ୍କର ଷ୍ଟାଟସ୍ ଅଛି, ବିବାହ କଲ, ତାପରେ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ହିରୋଇନ୍, ତୁମର ପବ୍ଲିସିଟି ବହୁତ ଅଛି, ତାପରେ ବି ଗୋଟେ ଗରିବ ଝିଅଟିକୁ ତୁମ ଘରେ ତୁମେ ଚାକରଣୀ କରି ରଖିଛ। ଫାଷ୍ଟ ତା ଉପରେ ମାନବିକତା, ସିଏ ବି ଗୋଟେ ମଣିଷ, ତମମାନେ ମଣିଷ, କିନ୍ତୁ ମାନବିକତା ତୁମ ପାଖରେ ନାହିଁ। ନା ତୁମ ପାଖରେ ଅଛି, ନା ତୁମ ସ୍ୱାମୀ ପାଖରେ ଅଛି। ତମେ ସିଗାରେଟ୍ ଟାଣିବ, ତମେ ଅଏସ କରିବା ପାଇଁ ସିଗାରେଟ୍ ଟାଣିବ, ମଦ ପିଇବ, ସେ ଝିଅ ଯିବ ସିଗାରେଟ୍ ଆଣିବା ପାଇଁ, ନହେଲେ ତାକୁ ମାଡ଼ ହେବ, ନହେଲେ ତାକୁ କ'ଣ କରିବେ ନା ତମ ସ୍ୱାମୀ ତାଙ୍କୁ ଉଠବସ କରାଇବେ। ମାନେ ସେ ଝିଅ ଯେଉଁ ପ୍ରକାର ଦୁଃଖରେ ଆସିକି, ମାନେ ଘରୁ ସେଠୁ ତାଙ୍କ ଘରୁ ଲୁଚି କରି ପଳେଇ ଆସିଛି ସେ ଝିଅ। ଚିନ୍ତା କରନ୍ତୁ, ଲୁଚି କରି ପଳେଇ ଆସିଛି କି ଥାନାର ଦ୍ୱାରସ୍ଥ ହେଇଛି। ମାନେ କେତେ ବଡ଼ ନିନ୍ଦନୀୟ କଥା ଏସବୁ। ମାନେ ଓଡ଼ିଶାରେ ଏତେ ଏଜୁକେଟେଡ଼, ପାଠପଢ଼ା ବ୍ୟକ୍ତିତ୍ୱ ହେଇକି ବି ଏମାନେ, ଠିକ୍ ଅଛି, ତୁମ ଘର, ତୁମେ ଜଣେ ଷ୍ଟାର ହେଲଣି, ତୁମର ପବ୍ଲିସିଟି ହେଲାଣି, ସେଥିପାଇଁ ତୁମେ ଜଣେ ରଖୁଛ, କିନ୍ତୁ ତୁମର ନିଜର ମାନବିକତାକୁ ତ ହରାଉନି। ମାନେ ବମ୍ବେରେ, ଦିଲ୍ଲୀରେ ସେମାନେ ଏତେ ବଡ଼ ବଡ଼ ସବୁ ଆର୍ଟିଷ୍ଟ ଅଛନ୍ତି, ତାଙ୍କ ପାଖରେ ଯେଉଁମାନେ ସ୍ପଟ୍ ବୟ ରହୁଛନ୍ତି, ତାଙ୍କର ସେମାନେ ବି ତାଙ୍କର ମାନବିକତା, ତାଙ୍କୁ ଏତେ ଖୁସିରେ ଭଲରେ ରଖୁଛନ୍ତି। କିନ୍ତୁ ତୁମମାନେ, ମୁଁ ନିଜେ ଦେଖିଛି, ସେ ଯେଉଁ ଷ୍ଟେଜ୍ ଶୋ ହୁଅନ୍ତୁ, ନହେଲେ ଏଇ ଯେଉଁ ପ୍ରୋଗ୍ରାମ୍ ହେଉଥିଲା, ଏବେ ଇଲେକ୍ସନ୍ ପ୍ରୋଗ୍ରାମ୍ ହେଉଥିଲା କି ଯେଉଁଠିକି ଯାଆନ୍ତି, ସେ ଝିଅକୁ ନେଇକି ଯାଆନ୍ତି, ମୁଁ ନିଜେ ଦେଖିଛି। ତେଣୁ ତାକୁ ସିଏ ଗୋଟେ ପିନ୍ଧିଥିବ, ଗୋଟେ ଖରାପ ଡ୍ରେସ୍ଟେ ତାକୁ ପିନ୍ଧେଇଥିବେ, ତାକୁ ମାନେ ଏତେ ଛିକାର ଭଳିଆ ସିଏ ତାଙ୍କ ବ୍ୟାଗ୍ ଧରିକି ଚାଲିଥିବ, ମାନେ କହିବାକୁ ବି ଖରାପ ଲାଗୁଛି। ଏମାନେ ଏତେ ପାଠପଢ଼ା ଝିଅ ହେଇକି ବି କାହିଁକି ଏମିତି ହେଉଛନ୍ତି? କହିବାକୁ ଗଲେ ରିୟା ଦେଙ୍କର ବହୁତ ହିଷ୍ଟ୍ରି ଅଛି, ସମସ୍ତଙ୍କର ଶୁଣାଯାଏ, ଆପଣମାନେ ବି ଜାଣିଥିବେ। କାହିଁକି ତାଙ୍କ ବିଷୟରେ ଆମେ କହିକି ନିଜ ତା ନାରୀ ଜାତିକୁ ତ କଳଙ୍କିତ କରିବା ଅପେକ୍ଷା ଏ ନିଜେ ଟିକେ ସୁଧୁରିବା ଦରକାର। ଯାହାକୁ ନିଜେ ଯିଏ ନିଜେ ନ ସୁଧୁରି ପାରିବ, ତାକୁ ଯିଏ ଯେତେ କହିଲେ ତାର କିଛି ଫରକ ହିଁ ପଡ଼ିବନି। ଆଉ ବେଶୀ ଦୁଃଖ ଲାଗୁଛି, ସେ ଝିଅକୁ ଏତେ ନିର୍ଯାତନା, ମାନେ ଘରୁ ବାହାରକୁ ଯିବେ ଇଏ ମ୍ୟାଡ଼ାମ୍ ସାର୍ ଯିବେ, ସେ ଝିଅକୁ ବାହାରୁ ତାଲା ପକେଇ ଦେଇକି ଯିବେ। ମାନେ କି ପ୍ରକାର କଥା? ମାନେ ସେ କ'ଣ ଚୋର ନା ଚୋରିଣୀ ନା କ'ଣ? ସେ ତୁମ ଘରୁ ଚୋରି ନେଇ? ଯଦି ତୁମର ଭରସା ନାହିଁ, ବିଶ୍ୱାସ ନାହିଁ, ସେଭଳି ଲୋକ ରଖନ୍ତୁନି। ଆପଣ ରଖିବେ, ଦରମା ଦେଢ଼ ବର୍ଷ ଭିତରେ ମାତ୍ର 10,000 ଟଙ୍କା ଦେଇଛନ୍ତି। ମାନେ ଜଣେ ଲେବର ଯିଏ ମଜୁରୀ କାମ କରୁଛି, ତାର ବି 300 350 ଟଙ୍କା ପର ଡେ ହେଲାଣି। ମାନେ ଆପଣଙ୍କୁ ଏତେ ପଇସା ନିଅଣ୍ଟ, କିନ୍ତୁ ନିଜ ଅଏସ ପୁର କରିବା ପାଇଁ ତୁମେ କିଛି ବି କରିପାର। କିନ୍ତୁ ଜଣଙ୍କର ସାଧାରଣ ଗୋଟେ ଝିଅର ତାର ମେଣ୍ଟେନାନ୍ସ ପାଇଁ ତାର ପଇସା ଖର୍ଚ୍ଚ କରିବେନି। ଆହୁରି ତୁମ ସ୍ୱାମୀ କ'ଣ କହିବେ ନା ତାଙ୍କ ଯେଉଁ ସାର୍ଟ ପ୍ୟାଣ୍ଟ ଅଛି, ତାକୁ ନେଇକି ସିଏ କାହାକୁ ଭଲ ପାଉଛନ୍ତି ତାକୁ ଦେଇ ଦେଉଛନ୍ତି। ଆପଣ CCTV camera check କରନ୍ତୁ। ବିନା କାରଣରେ ଆଉ ଜଣ ଉପରେ ଦୋଷ ଲଦି ଦେବା କେଉଁ ଅଧିକାର ଆପଣ ଲଦୁଛନ୍ତି? ଇଏ ତ ହେଲା ଗୋଟେ ପାର୍ଟ ରିୟା ଦେଙ୍କର ତାଙ୍କ ପତିଙ୍କ କଥା କି ଝିଅଙ୍କର କଥା। କିନ୍ତୁ ବେଶୀ ଦୁଃଖ ଲାଗୁଛି, ସରକାର ଚେଞ୍ଜ ହେଲା, ପରିବର୍ତ୍ତନ ହେଲା, ସରକାର ପାଖରେ ସିଏ ଝିଅଟେ କେଉଁ ଏରିଆରୁ ଆସିକି ସିଏ ଭୁବନେଶ୍ୱରରେ ଆସିକି ଯେତେବେଳେ ଏଫଆଇଆର୍ ଦେଉଛି, ତାପରେ ବି କିଛି ଦୃଢ଼ ଅନୁଷ୍ଠାନ ନାହିଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନାହିଁ। ମାନେ 2 ଦିନ ହେଇଗଲାଣି। ପୋଲିସ କହୁଛନ୍ତି, ଚନ୍ଦ୍ରଶେଖର ଥାନା କହୁଛନ୍ତି, ଆମେ ତାଙ୍କ ନିୟର ବାଇ ଥାନା ଉପରକୁ ଟ୍ରାନ୍ସଫର କରିଛୁ, ସେମାନେ ବର୍ତ୍ତମାନ ତଦନ୍ତ କରୁଛନ୍ତି। କ'ଣ ତଦନ୍ତ? ସେ କ'ଣ ଚୋରି କରିଛି ନା ମର୍ଡ଼ର କରିଛି ନା ବଡ଼ ବହୁତ ବଡ଼ ସିବିଆଇ ତଦନ୍ତ ହେବ? ଆରେ ସିଧା ଯିବ, ତାକୁ ପଚାରିବ କ'ଣ ହେଇଛି କ'ଣ ନାହିଁ, ବସ୍, ଯାହା ଆକ୍ସନ୍ ନେବା କଥା ନିଅ। ପୋଲିସ ମାନଙ୍କର ଏଇ ଯେଉଁ ମାନେ ବେଢଙ୍ଗ କାର୍ଯ୍ୟକ୍ରମ ଯେ ସିଏ ବଡ଼ ବଡ଼ ଲୋକ, ସେ ଟଙ୍କା ଫୋପାଡ଼ି ଦେଇଥିବ, କ'ଣ କରିବ, ତାର ଚିହ୍ନା ଥିବ ବହୁତ ଦୂର, ଏଇ ସିଷ୍ଟମ୍ ଯଦି ଚାଲିଲା, ତାହେଲେ ବିଜେଡ଼ି ସରକାର ଆଉ ବିଜେପି ସରକାର ଭିତରେ ଫରକ ଆଉ କ'ଣ ରହିଲା? ନାମ କ'ଣ ନା ଖାଲି ନ୍ୟୁଜ୍ରେ ଆସିଲା, ସବୁ ହେଲା, ପୁଲିସ ବାଲା କହିଲେ ତଦନ୍ତ କରିବା, ତଦନ୍ତ ନାଁରେ କିଛି ବି ହେଉନାହିଁ। ତାହେଲେ ସେ ଗୋଟେ ଛୋଟ ଝିଅକୁ ତାକୁ ନ୍ୟାୟ କେଉଁ ହିସାବରେ ମିଳିବ? ତାହେଲେ ଚିନ୍ତା କରନ୍ତୁ, ବିଜେପି ସରକାର ଆସିଲା ପରେ, ଏତେ ସବୁ ହେଲା ପରେ ଯଦି ଖୁଲୁମ ଖୋଲା ଯଦି ପିପୁଲ୍ ସିଏମ୍ କୁହାଯାଉଛି, ସାଧାରଣ ଲୋକ ସିଏମ୍କୁ ଦେଖା କରିପାରୁଛନ୍ତି, ପୁଲିସ ବାଲାଙ୍କୁ ଏତେ ଷ୍ଟ୍ରିକ୍ଟଲି କୁହାଗଲା ପରେ ବି ସେମାନେ ବି ଖାତିର କରୁନାହାନ୍ତି, ତାମାନେ ପୁଣି କ'ଣ ବିଜେଡ଼ି ସରକାର ଭଳିଆ ରାଜ ଚାଲିବ ଏବେ ବି? ତେଣୁ ସରକାର ୟା ଉପରକୁ ଧ୍ୟାନ ଦିଅନ୍ତୁ। ତାପରେ ମୁଖ୍ୟମନ୍ତ୍ରୀ ଜଣେ ତ ଧ୍ୟାନ ଦେଇପାରେନି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ ହେଉଛି, ଆପଣ ଗୋଟେ ସ୍ପେଶାଲ ସ୍କ୍ୱାଡ଼ ତିଆରି କରନ୍ତୁ, ଯେଉଁ ସ୍କ୍ୱାଡ଼ ଯେତେ ବି ଭ୍ରଷ୍ଟାଚାର ଅନ୍ୟାୟ ହେଉଛି, ସେମାନେ ସେଠି ପହଞ୍ଚନ୍ତୁ। ତାଙ୍କ ପାୱାର କଲେକ୍ଟର ଟୁ ହେଭି ଉପରେ ରଖିବା ନିହାତି ଆବଶ୍ୟକ। ତା ନହେଲେ ଆଜି ସେ ଛୋଟ ଝିଅର ଏମିତି ପରିସ୍ଥିତି ହେଇଛି। କାଲି ଏମିତି ଦଳିତ ଯେଉଁମାନେ ସବୁ ଭିତରେ ରହୁ, ସାଧାରଣ ଲୋକ ଭିତରେ ରହିଯାଉଛନ୍ତି, ସେମାନେ ଜାଣିପାରୁନାହାନ୍ତି ଆଇନ କାନୁନ ବିଷୟରେ, ସେମାନଙ୍କୁ କେତେ ନିର୍ଯାତନା, କେତେ କଷ୍ଟ ସହିବାକୁ ପଡ଼ୁଥିବ। ଏହା ପ୍ରତି ସରକାର କେତେ ଧ୍ୟାନ ଦେଉଛନ୍ତି? ଖାଲି ଆମେ ଗ୍ରିଭେନ୍ସ ନେଲେ କରିଦେବା, ଇଏ କଲା। ଆପଣଙ୍କୁ କୁହାଗଲା ଯେ ସମସ୍ତଙ୍କର ମତ ବି ସେୟା ଯେ 4.5 କୋଟିଙ୍କର ଗ୍ରିଭେନ୍ସ ଆପଣ ନିଜେ ନେଇକି ସମ୍ଭାଳି ପାରିବେନି। ତେଣୁ ବ୍ଲକ ସ୍ତରରୁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ସ୍ତରରୁ ଆପଣଙ୍କ ପର୍ଯ୍ୟନ୍ତ ଏ ସିଷ୍ଟମ୍ କରନ୍ତୁ, ସ୍ପେଶାଲ ସ୍କ୍ୱାଡ଼ ତିଆରି କରନ୍ତୁ। କିନ୍ତୁ ଆପଣ ସେମିତି ବି କିଛି କରୁନାହାନ୍ତି। ଆପଣଙ୍କୁ କିଏ ସେ ସଚିବ କ'ଣ ବୁଦ୍ଧି ଦେଉଛି, ଆପଣ କ'ଣ ହିସାବରେ ଚାଲୁଛନ୍ତି? ଏହାଦ୍ୱାରା କିଛି ହେଇପାରିବ। ଏହାଦ୍ୱାରା ଆପଣ ଯେଉଁ ନାମ କମାଉଛନ୍ତି, କିଛି ବି କରୁଛନ୍ତି, ସେ ନାମ ଧୀରେ ଧୀରେ ଭାଙ୍ଗିଯିବ ଆଉ ବିରୋଧୀ ବାଲା ଆପଣଙ୍କୁ ଘେରିବାରେ ଲାଗିବେ। ଲୋକ ଯେଉଁ 4.5 କୋଟି ଓଡ଼ିଆ ବହୁତ ଭରସା ବିଶ୍ୱାସ ଆପଣଙ୍କ ଉପରେ ରଖିଛନ୍ତି ଯେ ଆପଣ ସମସ୍ତଙ୍କୁ ନ୍ୟାୟ ଦେବେ, କିଛି ଦିଅନ୍ତୁ ନ ଦିଅନ୍ତୁ। ଲୋକ ଏବେ ବି ଚାହୁଁନାହାନ୍ତି ଆପଣ ଇଲେକ୍ଟ୍ରିକ୍ ବିଲ୍ ଦିଅନ୍ତୁ କି ଆଉ କିଛି ଦିଅନ୍ତୁ, କିଛି ଦରକାର ନାହିଁ। ତାକୁ ନ୍ୟାୟିକ ବ୍ୟବସ୍ଥାଟା ସୁଦୃଢ଼ କରନ୍ତୁ, ଠିକ୍ ଦିଅନ୍ତୁ, ଆଉ ଯିଏ ଦଣ୍ଡ କରୁଛି ତାକୁ କାର୍ଯ୍ୟାନୁଷ୍ଠାନ ଜଲ୍ଦି କରନ୍ତୁ। ଆପଣ ଯଦି ସବୁ କିଛି ଜାଣି ସାରିଲା ପରେ ସେ ଝିଅଟା ଏଫଆଇଆର୍ ଦେଲା, ସବୁ କିଛି କଲା ପରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଉଛି, ଆଉ ତାହେଲେ କ'ଣ କୁହାଯିବ? ତାହେଲେ ଏଠି ପୁଲିସ ପ୍ରଶାସନକୁ କ'ଣ କୁହାଯିବ? ସରକାରଙ୍କୁ କ'ଣ କୁହାଯିବ? ସେ ବିଚରା ଝିଅଟି କ'ଣ କରିବ ଯେତେବେଳେ ତାକୁ ନ୍ୟାୟ ନ ମିଳିବ? ପୁଣି ଏମିତି ଲୋକ ରିୟା ଦେବଙ୍କ ଭଳିଆ, ତାଙ୍କ ସ୍ୱାମୀ ଭଳିଆ ଏମିତି ଅନେକ ଲୋକ ବାହାରିବେ, ସେମାନେ ଏମିତି ଅନ୍ୟାୟ ଅତ୍ୟାଚାର କରିବାକୁ ଲାଗିବେ ଯେ ଆମ ଉପରେ କିଛି ଆକ୍ସନ୍ ହେଉନି, ଏଥିରେ କ'ଣ ଅଛି? ବହୁତ ବଢ଼ିଆ କଥା। ଯିଏ ସାଧାରଣ ଝିଅଟି ନ୍ୟାୟ ପାଇବନି, ତାହାରି ଭଳିଆ ଅନେକ ଝିଅ ସେ ଭାବେ ତାକୁ ତ ନ୍ୟାୟ ମିଳିଲାନି, ମୋତେ କ'ଣ ମିଳିବ? ତେଣୁ ଭଲ ହେବ ମୁଁ ବି ଚୁପଚାପ ଏଇଠି ରହିଯିବାଟା ଠିକ୍ ହେବ। ଯଦି ମୁଁ କିଛି ମୁହଁ ଖୋଲିବି, ତାହେଲେ ମୋ ପରିବାର ୟାର ଭରଣ ପୋଷଣ ଭୋଗିବାକୁ ପଡ଼ିବ। ତେଣୁ ସରକାର ୟା ଉପରେ ଧ୍ୟାନ ଦିଅନ୍ତୁ। ରହୁଛି, ନମସ୍କାର।